ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଆଜି ଫାଇନାଲି ଗୋଟେ ରିଲିଜ୍ ହେଇଛି ଗୋଟେ ଓଡ଼ିଆ ମୁଭିର ଟିଜର। ଟିଜରର ନାମ ହେଉଛି ପ୍ରତିଶୋଧ। ଇଏ ଗୋଟେ ଓମେନ୍ ସେଣ୍ଟ୍ରିକ୍ ବାଲା movie. I think after long time ପରେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ବାଲା ମୁଭି ଆସୁଛି ଆଣ୍ଡ ଏ ମୁଭିରେ ମେନ୍ ଲିଡ଼୍ରେ ଅଛନ୍ତି ଆମର ଏଲିନା ସାମନ୍ତରାୟ। ତ ଚାଲନ୍ତୁ ଆଗେ ଯାଇକି ଦେଖିବା ଟିଜରଟା, ତାପରେ କେମିତି ଲାଗିଲା ମୋର ଅପିନିଅନ୍ ରିଭ୍ୟୁ ମୁଁ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖିବେ। ଜି ସାର୍ଥକ ଭଲ ଲାଗୁଛି, କଲର୍ ଗ୍ରେଡ଼ିଂ ବହୁତ। ମାନସ କୁମାର ସାହୁ। ଗଣେଶ ପୂଜାରେ ଆସିବ। ପ୍ରତିଶୋଧ। ଯଦି ମୁଁ ୱାନ୍ ୱାର୍ଡ଼ରେ କହିବି ଟିଜର ବିଷୟରେ, ଏତିକି କହିବି, it's a outstanding promising teaser. ତ ମତଲବ ଓଡ଼ିଶାରେ I think ବହୁତ ଲଙ୍ଗ୍ ଟାଇମ୍ ପରେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ବାଲା ମୁଭି ଆସୁଛି ଆଣ୍ଡ ଆମେ ଜାଣିଛେ କି ଦେର୍ is no doubt କି ଏଲିନା କେଉଁ ଭଳିଆ ଆକ୍ଟ୍ରେସ୍, ତାଙ୍କର କାମ ଆମେ ଆଗରୁ ବହୁତ ଦେଖିଛେ। ସେ ବହୁତ ରିଏଲିଷ୍ଟିକ୍ ଆଣ୍ଡ ବହୁତ ଭଲ ୱେରେ ପରଫର୍ମ କରନ୍ତି ସେ ମୁଭିରେ ସବୁ ଆମେ ତାଙ୍କୁ ଦେଖିଛେ କାମ। ଆଣ୍ଡ ତ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଯେତେବେଳେ ଗୋଟେ ଓଡ଼ିଆରେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ବାଲା ମୁଭି ଆସୁଛି, I think ମୁଁ ଏମିତି ମନେ ପଡ଼ୁଛି କି ମେ ବି I think 15-16 ବର୍ଷ ପରେ ଆସୁଛି ଆମର ଗୋଟେ ଓମେନ୍ ସେଣ୍ଟ୍ରିକ୍ ବାଲା ମୁଭି। I think ମୁଁ ଲାଷ୍ଟ ଦେଖିଥିଲି ବୋଧେ ନାରୀ ନୁହେଁ ତୁ ନାରାୟଣୀ ବୋଧେ ଏଇଟା। ହଁ, ଏଇଟା ବି ଗୋଟେ ଓମେନ୍ ସେଣ୍ଟ୍ରିକ୍ ବାଲା ମୁଭି ଥିଲା। ଚାରିଟା ଏମିତି କି ତିନିଟା ଝିଅ ଥିଲେ, ସେମାନେ ମେନ୍ ଲିଡ଼୍ରେ ଥିଲେ, ସେମାନେ କେମିତି ବଦଲା ନେଉଥିଲେ, ଏଇଟା ମୁଁ ଦେଖିଥିଲି, ଛୋଟବେଳେ ଦେଖିଥିଲି। ମେଘନା ମିଶ୍ର ଏମିତି ସବୁ ଆଉ କିଏ ସବୁ ଥିଲେ। ତ I think ବହୁତ ଟାଇମ୍ ପରେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ବାଲା ମୁଭି ଆସୁଛି। ବହୁତ ଖୁସି ଲାଗୁଛି କି ଏବେ ଆମ ଇଣ୍ଡଷ୍ଟ୍ରି ଏମିତି ଗ୍ରୋ ହେଉଛି କି not only actor, actress ମାନଙ୍କୁ ବି ଚାନ୍ସ ଦିଆଯାଉଛି କି ଏମିତି ଗୋଟେ ଭଲ ରୋଲ୍ ପାଇଁ। ଆଣ୍ଡ ସ୍ପେଶାଲି ଏଲିନାଙ୍କୁ ଯେଉଁ କ୍ୟାରେକ୍ଟରଟା, ରୋଲ୍ଟା ବହୁତ ମ୍ୟାଚ୍ ହେଉଛି, ବହୁତ ଫିଟ୍ ହେଉଛି, because ସମସ୍ତେ କରିପାରିବେନି ଓମେନ୍ ସେଣ୍ଟ୍ରିକ୍ ମୁଭି, because ସେଟା ଡିପେଣ୍ଡ କରେ ତାଙ୍କର ଷ୍ଟ୍ରକ୍ଚର, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ପରଫର୍ମାନ୍ସ, ସବୁକିଛି ବହୁତ ମ୍ୟାଟର୍ କରେ। ତ ଏଲିନାର ଫେସ୍ ଏକ୍ସପ୍ରେସନ୍ ହଉ, ଏଲିନାର ପରଫର୍ମାନ୍ସ ହଉ, ସବୁକିଛି ଝଲକୁଛି ଆମର ଟିଜରରେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ଟାଇପ୍ର। ଆଣ୍ଡ କ'ଣ କହିବି କଲର୍ ଗ୍ରେଡ଼ିଂ ଉପରେ ୟାର, ବହୁତ ହି ମତଲବ ନୂଆ ଟାଇପ୍ର ମୁଁ ଦେଖିଲି ଗୋଟେ। I think ଆଗରୁ ମୁଁ ଏମିତି କିଛି ଜି ସାର୍ଥକ ଉପରେ ଯେଉଁ ମୁଭି କିଛି ମୁଁ ବେଶୀ ଏକ୍ସପିରିଏନ୍ସ କରିନି, ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ବଟ୍ ମୋତେ ବହୁତ ଭଲ ଲାଗିଲା, ଯେଉଁ ପ୍ରେଜେଣ୍ଟେସନଟା ଅଛି ମୋତେ ବହୁତ ଭଲ ଲାଗିଲା। କଲର୍ ଗ୍ରେଡ଼ିଂ ହଉ, ଯେଉଁ ଭିଜୁଆଲ୍ସ ହଉ, ଯେଉଁ ଡାର୍କ ଟାଇପ୍ର ସୁଟ୍ ହେଇଛି, ନାଇଟ୍ରେ ସୁଟ୍ ହେଇଛି, ୟା ମତଲବ ଏଭ୍ରିଥିଙ୍ଗ, ୟେସ୍, ସିନେମାଟୋଗ୍ରାଫି ହଉ, ଭିଜୁଆଲ୍ସ ବହୁତ କିଛି ପ୍ରମିଜିଂ ଲାଗୁଛି। ଆଣ୍ଡ ଯେଉଁ ଆକ୍ସନ୍ ସିନ୍ ଅଛି ଏଲିନାର, ସେଟା ବି ବହୁତ ଭଲ ଲାଗୁଛି। ଯେଉଁ ସୁଟ୍ ହେଇଛି ସବୁ, ଯେଉଁ ନଦୀରେ ସେମାନେ ଡଙ୍ଗା ଉପରେ ଯାଉଛନ୍ତି, ସେଠି ବି ଯେଉଁ ଗନ୍ ଧରିକି ସବୁ କିଛି ସିନ୍ ବହୁତ ହି ବହୁତ ରିଅଲିଷ୍ଟିକ୍ ଲାଗୁଛି। ଗୋଟେ ଫିଲ୍ ହେଉଛି ଗୋଟେ ନା ଆମେ ଗୋଟେ ନୂଆ ଓଡ଼ିଆ ସିନେମାର କଣ୍ଟେଣ୍ଟ, ସେଇଭଳିଆ ମୋତେ ଫିଲ୍ ହେଉଛି। ମୋତେ ସ୍ପେଶାଲି ବହୁତ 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 ଭଲ ଲାଗିଲା, ବହୁତ ଇମ୍ପ୍ରେସିଭ୍ ଲାଗିଲା। ଆଣ୍ଡ ଏ ମୁଭି ରିଲିଜ୍ ହେଉଛି, ଗଣେଶ ପୂଜା ରିଲିଜ୍ ହେଉଛି। ଆଣ୍ଡ ଆଜି ଏଲିନା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଛନ୍ତି ଇଏ ଟିଜରଟାକୁ। ଆଣ୍ଡ ଟିଜର BGM ବି ବହୁତ ଭଲ ଅଛି। ଆପଣ ଶୁଣିଥିବେ ଯେଉଁ BGM ଦେଇଛନ୍ତି ନା, ସେ ବହୁତ ବଢ଼ିଆ କାମ କରୁଛନ୍ତି। ଏବେ ଆମ ଓଡ଼ିଶାରେ ନା not only talented actor, talented director, producer, DOP, like ଯେଉଁ ଆମର ଅଛନ୍ତି BGM maker, ସବୁକିଛି ଏବେ ବହୁତ ସାରା ଟ୍ୟାଲେଣ୍ଟେଡ଼ ଲୋକ ଆସୁଛନ୍ତି ଆମର, ନୂଆ ନୂଆ ଆସୁଛନ୍ତି, ଯେଉଁମାନଙ୍କର ୱେ ଅଫ୍ ଥିଙ୍କିଂ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଗୋଟେ କମ୍ପ୍ଲିଟଲି ଫ୍ରେଶ୍ ନ୍ୟୁ, ଯେଉଁମାନେ ଆମେ ଏଇ ଟାଇମ୍ ହିସାବରେ, ଏଇ ମଡ଼ର୍ଣ୍ଣ ଟାଇମ୍ ହିସାବରେ ସେମାନେ ସେଇଭଳିଆ ୱେରେ ଦେଉଛନ୍ତି। BGM ହଉ, ସବୁକିଛି, ଯେଉଁ କଲର୍ ଗ୍ରେଡ଼ିଂ ହଉ, ଭିଜୁଆଲ୍ସ ହଉ, ସବୁକିଛି ଯେମିତିକି ଆମେ ଗୋଟେ ଏକ୍ସପିରିଏନ୍ସ, ନୂଆ ଟାଇପ୍ର ଏକ୍ସପିରିଏନ୍ସ କରିବା। ଆମେ ଯେତେବେଳେ କମ୍ପେୟାର କରିବା ସାଉଥକୁ ୟା ବଲିଉଡ଼କୁ, ସେଇଭଳିଆ ଆମେ କିଛି ଏକ୍ସପିରିଏନ୍ସ ପାଉଛେ। ଏବେ ରିସେଣ୍ଟଲି ଯେଉଁ ସବୁ ଓଡ଼ିଆ ମୁଭିର ଟ୍ରେଲର ଆସୁଛି କି ଯେଉଁ ବି ରିଲିଜ୍ ହେଉଛି ରିସେଣ୍ଟଲି, ଲଭ୍ ଇନ୍ ଲଣ୍ଡନ ହଉ, ପ୍ରତୀକ୍ଷା ହଉ, ଦମନ ହଉ, ଆମେ ସବୁ ଦେଖୁଛେ କି କେଉଁ ଭଳିଆ ଆମ ଡେ ବାଇ ଡେ କିଭଳିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ ହେଉଛି ଏବଂ କେଉଁ ଭଳିଆ ଟାଇପ୍ର କଣ୍ଟେଣ୍ଟ ନେଇକି ଆସୁଛି ସବୁ କିଛି। ତ ପ୍ରମିଜିଂ ଥିଲା ଟିଜରଟା। ଦେଖାଯାଉ ଟ୍ରେଲର ଆଉ କ'ଣ କ'ଣ ଆମକୁ ରିଭିଲ୍ ହେବ। ବାକି ଯେଉଁ ବି ସବୁ ଆକ୍ସନ୍ ସିନ୍ ହଉ, ଯେଉଁ ବି ସବୁ ଆମର ଭିଲେନ୍ କ୍ୟାରେକ୍ଟର ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆମ କାମ ହେଉଛି ଭଲ କଣ୍ଟେଣ୍ଟକୁ ସପୋର୍ଟ କରିବା, ଆଗକୁ ନେଇକି ଯିବା। ଯେଉଁଟା ଭଲ ସେଟା ଭଲ କହିବା, ଯେଉଁଟା ଖରାପ ସେଟା ଖରାପ କହିବା। ତ ଏଥିରେ କିଛି ଲୁଚେଇବାର ନାହିଁ। ଭଲ ଲାଗିଲେ ଭଲ କହିବି, ଖରାପ ଲାଗିଲେ ଖରାପ କହିବି। ଆଉ ଯିବା ଆଗରୁ ଆପଣଙ୍କୁ ଟିଜର କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ମୋ ଚ୍ୟାନେଲରେ ଏମିତି all type of review video, teaser review, trailer review, ସବୁ କିଛି ରିଭ୍ୟୁ ଆସିବ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।